ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ଡାଉଟ୍ ରହିଛି, ନକ୍ସଲ ଡିଷ୍ଟ୍ରିକ୍ଟକୁ ନେଇକି ଡାଉଟ୍ ରହିଛି, ବହୁତ ସାରା କମେଣ୍ଟ ଆସୁଛି, ଯାହାକି ମୁଁ ମୋର ଲଙ୍ଗ୍ ଭିଡ଼ିଓରେ କହିଥିଲି ଯେ ନକ୍ସଲ ଡିଷ୍ଟ୍ରିକ୍ଟ ମାତ୍ର ଚାରିଟି ଡିଷ୍ଟ୍ରିକ୍ଟକୁ ନକ୍ସଲ ପ୍ରଭାବିତ ଅଞ୍ଚଳ ଭଳି ଏ ନୋଟିଫିକେସନ୍ 2026 ନୋଟିଫିକେସନ୍ ଆସିଛି। ତେଣୁ ତାକୁ ନେଇକି ଡାଉଟ୍ ରହିଛି, କାହିଁକିନା ବହୁତ ସାରା ୟୁଟ୍ୟୁବର ତ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଇଏ ସବୁ ଜିନିଷ କହୁନାହାନ୍ତି। ଯେଉଁ ଜିନିଷ ଚେଞ୍ଜ ହେଇଛି ତା ବିଷୟରେ କିଛି ଦେଖାଉନାହାନ୍ତି। ବାକି ଯାହା ଯାହା କମନ୍ ଅଛି ସେଇ ସବୁ ଦେଖନ୍ତି, ଯେମିତିକି ଏଜ୍ କେବେଠୁ ଅଛି, କ'ଣ ସିଲାବସ୍ ରହିଛି, କେତେ ଭ୍ୟାକେନ୍ସି ରହିଛି, ବାସ୍। ପ୍ରିଫରେନ୍ସ ଆଉ ଆମ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ନେଇ କେହି ବି ଅପଡ଼େଟ୍ ଦେଉନାହାନ୍ତି। ତେଣୁ ମୁଁ ଯେଉଁ ଭିଡ଼ିଓରେ ଦେଇଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସୁଛି। ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଏଠି ଡିଟେଲ୍ ଭିଡ଼ିଓ ଆଣିବି ବୋଲି କହିଥିଲି, ସେଥିରେ ମୁଁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ତେଣୁ ଭିଡ଼ିଓ ନେଇ ଆସିଛି। ଏ ଯେଉଁ ଓଡ଼ିଶାରେ ରହିଛି ଚାରୋଟି ଡିଷ୍ଟ୍ରିକ୍ଟ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ଏ ଚାରୋଟି ଡିଷ୍ଟ୍ରିକ୍ଟର ଯଦି ଆପଣ ହେଇଛନ୍ତି 2026ରେ, ନିଶ୍ଚିତ ଭାବେ ନକ୍ସଲ ଡିଷ୍ଟ୍ରିକ୍ଟ ପ୍ରଭାବିତ ଅଞ୍ଚଳ ବୋଲି ୟେସ୍ ମାରନ୍ତୁ। ନହେଲେ ଆପଣ ଏ ଚାରି ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁନାହାନ୍ତି। ପୂର୍ବରୁ କେଉଁ ଡିଷ୍ଟ୍ରିକ୍ଟ ନକ୍ସଲ ଥିଲା ନଥିଲା ତା କଥା ଛାଡ଼ନ୍ତୁ, କାହିଁକିନା ପୂର୍ବ ଭ୍ୟାକେନ୍ସିରେ ଯେଉଁଟା ସାତୋଟି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ଥିଲା ନକ୍ସଲ, ତା ପୂର୍ବରୁ ଥିଲା 10ଟି, ତା ପୂର୍ବରୁ ଥିଲା 15ଟି, ବୁଝିପାରିଲେ? ତା ପୂର୍ବରୁ ଦୁଇଥର 15 15 ରଖିଥିଲା, ତାପରେ 20ଟି ଡିଷ୍ଟ୍ରିକ୍ଟ ରଖିଥିଲା। ଯେମିତିକି 2018ରେ ମୁଁ କହିଦେଉଛି ଆପଣଙ୍କୁ, 2018ରେ ଆପଣଙ୍କୁ 20ଟି ନକ୍ସଲ ପ୍ରଭାବିତ ଅଞ୍ଚଳ ଥିଲା। ଆଉ ଯେତେ 20ଟି ରହିଥିଲେ ମଧ୍ୟ ଯେତିକି ଜେନେରାଲ ଡିଷ୍ଟ୍ରିକ୍ଟକୁ ଆସୁଥିଲା ଭ୍ୟାକେନ୍ସି, ନକ୍ସଲ ଡିଷ୍ଟ୍ରିକ୍ଟକୁ ସେତିକି ଭ୍ୟାକେନ୍ସି ଆସୁଥିଲା ଲଗଭଗ। ଅଧିକ ବରଂ ଆସିଯାଏ, କିନ୍ତୁ କମ୍ ଆସେନି। ତାପରେ ଆସିଲା ଯେତେବେଳେ 2021ର ଭ୍ୟାକେନ୍ସି ଆସିଲା, ସେତେବେଳେ ସେମିତି କ'ଣ ହେଲା ନା 15 15ଟି ଡିଷ୍ଟ୍ରିକ୍ଟ କରିଦେଲା। ନକ୍ସଲ ପ୍ରଭାବିତ ଅଞ୍ଚଳ ବି 15ଟି ଆଉ ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ବି 15ଟି। ସେଥିରେ ମଧ୍ୟ ଭ୍ୟାକେନ୍ସି ବରାବର ରଖିଲା। କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ, 2000 ଯେଉଁ 22 ଭ୍ୟାକେନ୍ସି ଆସିଲା ଆପଣଙ୍କର, ଆଉ ଆପଣଙ୍କର 2023 ଭ୍ୟାକେନ୍ସି ଆସିଲା, ପୁଣି 24-25ର ଭ୍ୟାକେନ୍ସି ଆସିଲା, ପୁଣି ଏବେ 26ର ଭ୍ୟାକେନ୍ସି ଆସିଛି। ସିରିଏଲ୍ ୱାଇଜ୍ ନକ୍ସଲ ଡିଷ୍ଟ୍ରିକ୍ଟ ଘଟି ଘଟି ଯାଉଛି। ପ୍ରଥମେ 20ଟି ଥିଲା, ପୁଣି 15ଟି ହେଲା, ପୁଣି 10ଟି, 10 10 ଥର, ଦୁଇ ଦୁଇ ଥର 10 10 ଥର ହେଇଛି। ଯେମିତି 2022 ଆଉ 23 ଭ୍ୟାକେନ୍ସିରେ ନୋଟିଫିକେସନରେ 10 10ଟି ଡିଷ୍ଟ୍ରିକ୍ଟରେ ଆସିଥିଲା ଯେ ନକ୍ସଲ ପ୍ରଭାବିତ ଅଞ୍ଚଳ ବୋଲି। ପୁଣି ଯେଉଁ 24-25ର ଭ୍ୟାକେନ୍ସି, ଯେଉଁଟା ଏବେ ଫାଇନାଲ୍ ମେରିଟ୍ ଆସିବାକୁ ଯାଉଛି, ମେଡ଼ିକାଲ ଚାଲିଛି, ସିଏ ମାତ୍ର ସାତୋଟି ଡିଷ୍ଟ୍ରିକ୍ଟକୁ ନକ୍ସଲ ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରିଥିଲା। ଆଉ ସେଇ ସାତୋଟି ଡିଷ୍ଟ୍ରିକ୍ଟ ବାଲା କ'ଣ କରିଥିଲେ ନା ନକ୍ସଲ ପ୍ରଭାବିତ ଅଞ୍ଚଳ ବୋଲି ଅପସନ୍ରେ କ୍ଲିକ୍ କରିକି ସେମାନେ ଏକ୍ଜାମ୍ ଦେଇଛନ୍ତି। ଆଉ ସବୁଥର ଭ୍ୟାକେନ୍ସି କମୁନି, ଡିଷ୍ଟ୍ରିକ୍ଟ କମୁଛି କିନ୍ତୁ ଭ୍ୟାକେନ୍ସି କମୁନି। ତେଣୁ ମୁଁ କହୁଛି, ସୁବର୍ଣ୍ଣ ସୁଯୋଗ। ଯେଉଁ ଚାରିଟି ଡିଷ୍ଟ୍ରିକ୍ଟ ଏବେ ଅଛି ନା ନକ୍ସଲ ପ୍ରଭାବିତ ଅଞ୍ଚଳ, ସେ ଚାରିଟି ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବହୁତ ଅଧିକ ରହିବ, ବୁଝିପାରିଲେ? ଜେନେରାଲ ଡିଷ୍ଟ୍ରିକ୍ଟରେ ଯଦି ଯେତିକି ଭ୍ୟାକେନ୍ସି ରହିବ, ପାଖାପାଖି ନକ୍ସଲ ଡିଷ୍ଟ୍ରିକ୍ଟରେ ପାଖାପାଖି ଯଦି ସେଠି ରହୁଛି 10ଟା ପୋଷ୍ଟ, ସେଠି ତ ନିହାତି 8ଟା ପୋଷ୍ଟ ରହିବ, ଏମିତି ହିସାବରେ ରହିବ। ତ ବହୁତ ଚାରିଟି ଡିଷ୍ଟ୍ରିକ୍ଟରେ ଯେଉଁଠି କମ୍ପିଟିସନ୍ ହେଉଛି, ଯେଉଁଠି 26ଟି ଡିଷ୍ଟ୍ରିକ୍ଟ ଗୋଟେ କମ୍ପିଟିସନ୍ କରିବେ ଜେନେରାଲ ଡିଷ୍ଟ୍ରିକ୍ଟରେ, ଆଉ ମାତ୍ର ଚାରିଟି ଡିଷ୍ଟ୍ରିକ୍ଟ ସେମ୍ ପୋଷ୍ଟ ନେଇକି ସେମାନେ କମ୍ପିଟିସନ୍ କରିବେ ମାତ୍ର ଯେ ନକ୍ସଲ ଡିଷ୍ଟ୍ରିକ୍ଟକୁ ନେଇକି। ତାହେଲେ ଭାବି ପାରୁଛନ୍ତି, ଆକାଶ ପାତାଳ ଛୁଆଁ ଇଏ କମ୍ପିଟିସନ୍ ଦେଖିବାକୁ ପଡ଼ିବ। ଯେଉଁଠି ନକ୍ସଲ ପ୍ରଭାବିତ ଅଞ୍ଚଳର ପିଲା 50ରେ ଫାଇନାଲ୍ ମେରିଟ୍ ନେଇ ପଳେଇବେ, ସେଠି 100 120 ପିଲା ଜେନେରାଲ ଡିଷ୍ଟ୍ରିକ୍ଟରେ ହଇରାଣ ହେଉଥିବେ, ଫାଇନାଲ୍ ମେରିଟ୍ ନେଇପାରୁନଥିବେ। ତେଣୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଇଏ ଯେଉଁ ମୁଁ କହୁଛି, ଏଇ ଆଗକୁ ଯେତେବେଳେ ଭ୍ୟାକେନ୍ସି ଆସିବ, ସେତେବେଳେ କ'ଣ ହେବ ନା ଆପଣଙ୍କ ଚାରିଟି ଯେଉଁ ଡିଷ୍ଟ୍ରିକ୍ଟ ବି ଅଛି, ଇଏ ଚାରିଟିକୁ ହଟେଇ ଦେବ। ପୁରା ସିଓର, ମୁଁ ଗ୍ୟାରେଣ୍ଟି ସହ କହୁଛି, କାହିଁକି ମୁଁ ଡିପାର୍ଟମେଣ୍ଟରେ ଅଛି। ଯାହାକି ଗୃହ ମନ୍ତ୍ରାଳୟରୁ ଯେଉଁ ସୂଚନା ଆସିଛି, ଆପଣଙ୍କର ନକ୍ସଲ ପ୍ରଭାବିତ ଅଞ୍ଚଳ ଧୀରେ ଧୀରେ 2026 ସୁଦ୍ଧା ଖତମ ହେବାର କରାଯାଇଛି। କିନ୍ତୁ ଯେମିତିକି ଜାମ୍ମୁ କାଶ୍ମୀର ହେଉ, ନର୍ଥ ଇଷ୍ଟ ହେଉ, ଛତିଶଗଡ଼ର ଯେମିତିକି ମାନିନିଅ ଏବେ ସାତଟି ଡିଷ୍ଟ୍ରିକ୍ଟ ଅଛି, ମାନିନିଅ ଚାରିଟି ଡିଷ୍ଟ୍ରିକ୍ଟ ଯେଉଁଟା ମୋଷ୍ଟ ୱାଣ୍ଟେଡ଼ ସେଇ ସବୁ ରହିବ। ବାକି ମୋ ଜାଣିବାରେ ଓଡ଼ିଶାରେ ମାଲକାନଗିରିକୁ ଛାଡ଼ିଦେଲେ ବୋଧେ ରହିପାରେ, ଏକ ଦୁଇଟି ଡିଷ୍ଟ୍ରିକ୍ଟ ରହିପାରେ, ନହେଲେ ବି ଚାରିଟି ଯାକ ନିଲ୍ ବି ହେଇପାରେ। ତେଣୁ ଯଦି ଏ ଚାରିଟି ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍ତି, ନିହାତି ଭାବେ ମନ ଦେଇ ପାଠ ପଢ଼ନ୍ତୁ। ଆପଣଙ୍କ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ ନେକ୍ସଟ ଥର ଆସିବନି। ନିଜ ଇଚ୍ଛାରେ ପ୍ରିଫରେନ୍ସ ବି ମିଳିଯିବ, କମ୍ ମାର୍କରେ ସିଲେକ୍ସନ୍ ମିଳିଯିବ। ୟାଠୁ ଆଉ କ'ଣ ଦରକାର? ଯଦି ଏଠି ତୁମେ ନେଇପାରିବନି ପୋଷ୍ଟ, ପୁଣି ଯେତେବେଳେ ନେକ୍ସଟ ଥର ତୁମ ପାଇଁ ସୁଯୋଗ ଥିବ, ଟାଇମ୍ ଥିବ, କିନ୍ତୁ ଯେତେବେଳେ ସେଇଟା ଜେନେରାଲ ଡିଷ୍ଟ୍ରିକ୍ଟ ହେଇଯିବ, ଯେଉଁଠି ଆଜି 50 ମାର୍କରେ ନେଇପାରିବନି, ସେଠି ତୁମେ 120ରେ କମ୍ପିଟିସନ୍ କରିବ। ଆଉ କେତେ ଭ୍ୟାକେନ୍ସି ରହିଛି 2026ରେ, ଯେଉଁ 25,400 ପ୍ଲସ୍ ଭ୍ୟାକେନ୍ସି ରହିଛି, ସେଥିରେ ଓଡ଼ିଶାରେ କେତେ ଭେକେନ୍ସି ରହିଛି, ତା ବିଷୟରେ ବି ମଧ୍ୟ ନେକ୍ସଟ ଭିଡ଼ିଓ ନେଇ ଆସିବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି, ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣ ମତାମତ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।